ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଷଷ୍ଠ ଶ୍ରେଣୀର ବିଜ୍ଞାନ କ୍ଲାସ୍କୁ। ଜିଜ୍ଞାସା, ଯେଉଁଟାକି ତୁମର ନୂଆ ବହିର ନାମ ରହିଛି, ବଦଳି ତ ଯାଇଛି ଜାଣିଛ, ଏବଂ ବହିର ନାମ ରହିଛି ଜିଜ୍ଞାସା। କ'ଣ କ'ଣ ବିଷୟ ଗୁଡ଼ିକ ରହିଛି ଚାଲ ସେ ବିଷୟରେ ମଧ୍ୟ, କ'ଣ କ'ଣ ବିଷୟ ଗୁଡ଼ିକ ରହିଛି ଚାଲ ସେଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିଦେବା। ପ୍ରଥମ ବିଷୟ ରହିଛି ବିଜ୍ଞାନର ଚମତ୍କାର ଦୁନିଆ। ଦ୍ୱିତୀୟ ଅଧ୍ୟାୟରେ ରହିଛି ଜୀବଜଗତର ବିବିଧତା। ତୃତୀୟ ଅଧ୍ୟାୟରେ ରହିଛି ସୁଷମ ଖାଦ୍ୟ, ସୁସ୍ଥ ଶରୀରର ଉପାୟ। ଚତୁର୍ଥ ଅଧ୍ୟାୟରେ ରହିଛି ଚୁମ୍ବକ ଅନ୍ୱେଷଣ। ପଞ୍ଚମ ଅଧ୍ୟାୟରେ ରହିଛି ଦୈର୍ଘ୍ୟ ମାପ ଏବଂ ଗତି। ଷଷ୍ଠ ଅଧ୍ୟାୟରେ ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ। ସପ୍ତମ ଅଧ୍ୟାୟରେ ରହିଛି ତାପମାତ୍ରା ଓ ଏହାର ମାପ। ଅଷ୍ଟମ ଅଧ୍ୟାୟରେ ରହିଛି ଜଳର ବିଭିନ୍ନ ଅବସ୍ଥା। ନବମ ଅଧ୍ୟାୟରେ ରହିଛି ପୃଥକୀକରଣର ପଦ୍ଧତି। ଦଶମ ଅଧ୍ୟାୟରେ ରହିଛି ଜୀବଜଗତର ବୈଶିଷ୍ଟ୍ୟ। ଏକାଦଶ ଅଧ୍ୟାୟରେ ରହିଛି ପ୍ରାକୃତିକ ସମ୍ପଦ। ଦ୍ୱାଦଶ ଅଧ୍ୟାୟରେ ରହିଛି ଆମର ବିଶ୍ୱ। ଏହିସବୁ ବିଷୟ ଗୁଡ଼ିକ ଆମର ପିଲାମାନେ ରହିଛି। ଆମେ ଏଇ ଭିଡ଼ିଓରେ ପ୍ରଥମ ବିଷୟର ଆରମ୍ଭ କରିବା, ଯେଉଁଟାକି ନାଁ ରହୁଛି କ'ଣ ନା ବିଜ୍ଞାନର ଚମତ୍କାର ଦୁନିଆ। ତାହେଲେ ଚାଲ ଆରମ୍ଭ କରିବା। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କର। ତାହେଲେ ବିଷୟଟି ଆରମ୍ଭ କରିବା ଚାଲ ପିଲାମାନେ। ଯେମିତିକି ଆମେ ଦେଖିଲେ, ପ୍ରଥମ ଅଧ୍ୟାୟର ନାଁ ରହିଛି ବିଜ୍ଞାନର ଚମତ୍କାର ଦୁନିଆ। ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ଆମେ ପିଲାଦିନରୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ବିଦ୍ୟାଳୟ ଶିକ୍ଷାରୁ ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି। ବିଜ୍ଞାନର ଚମତ୍କାର ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାହେଲେ ଆମେ ସ୍ୱାଗତ କରୁଛୁ ପିଲାମାନେ ତୁମମାନଙ୍କୁ, କୁନି କୁନି ପିଲାମାନେ, ବିଜ୍ଞାନର ଏ ଆକର୍ଷଣୀୟ, ଏ ସୁନ୍ଦର, ଏ ରୋମାଞ୍ଚକର ଦୁନିଆକୁ ତୁମମାନଙ୍କୁ ସ୍ୱାଗତ କରୁଛୁ। ତୁମ ଆଖପାଖ ପରିବେଶରେ, ତୁମ ଆଖପାଖ ଜାଗାରେ, ତୁମ ପାଖରେ ଘଟୁଥିବା ସବୁ ଘଟଣାରେ ବିଜ୍ଞାନର ହାତ ରହିଛି। ତା ପଛର ସେ ଘଟଣା ଘଟୁଥିବାର ବୈଜ୍ଞାନିକ କାରଣ କ'ଣ କାରଣ ରହିଛି, ସେଗୁଡ଼ିକ ସବୁ ଆମେ ବିଜ୍ଞାନ ପଢ଼ିକି ହିଁ ଧୀରେ ଧୀରେ ଜାଣିବାକୁ ଜାଣିବା। ତୁମେ ଜାଣୁଥିବ ଏଇ ଘଟଣାଟି ଘଟୁଛି, କିନ୍ତୁ ଆ ପଛରେ କ'ଣ ବିଜ୍ଞାନ ରହିଛି ଏହି ବିଷୟରେ ଜାଣିନଥିବ। ତେଣୁ ସେ ବିଷୟରେ ସବୁ ଆମେ ଜାଣିବା ପାଇଁ ବିଜ୍ଞାନ ପଢ଼ିବା। ତେଣୁ ତୁମମାନଙ୍କୁ ସବୁ ସ୍ୱାଗତ ହେଉଛି। ଏଇ ବିଜ୍ଞାନର ସୁନ୍ଦର ଦୁନିଆଟାକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା। ବିଜ୍ଞାନ କ'ଣ? ତୁମ ମନରେ ପ୍ରଶ୍ନ ଆସିବ। ନୂଆ ଶବ୍ଦଟି ଯେହେତୁ ଶୁଣିଲ, ତେଣୁ ତୁମ ମନରେ ପ୍ରଶ୍ନ ଆସିବ, ବିଜ୍ଞାନ କ'ଣ? ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା। ଏଥିପାଇଁ ହିଁ ଏହି ପୁସ୍ତକର ଏହିପରି ନାମକରଣ କରାଯାଇଛି। ପିଲେ, ଜିଜ୍ଞାସୁ। ତୁମ ବହିର ନାମ କ'ଣ ନା ଜିଜ୍ଞାସା। ଜିଜ୍ଞାସାର ମାନେ କ'ଣ ନା ଜାଣିବାର ଇଚ୍ଛା। ଆମ ଆଖପାଖରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ କାରଣ କ'ଣ ରହିଛି, ସେଗୁଡ଼ିକ ଜାଣିବାକୁ ଆମର ଇଚ୍ଛା ରହିବା ଦରକାର। ସେଥିପାଇଁ ତୁମର ଏ ବିଷୟର ନାଁ ରହିଛି କ'ଣ ନା ଜିଜ୍ଞାସା। ଆମ ମନରେ ଜାଣିବାର ଇଚ୍ଛା ସୃଷ୍ଟି ହେଲେ ହିଁ ଆମ ମନରେ କୌତୁହଳ ହେବ ଏବଂ ଆମେ ଜାଣିବା, ବୁଝିବା ଏବଂ ଆହୁରି ଆହୁରି ପ୍ରଶ୍ନ ଆସିବ, ଆହୁରି ଆହୁରି ପ୍ରଶ୍ନ ବାହାର କରିବା, ପଚାରିବା, ଜାଣିବା, ବୁଝିବା। ଏହା ହିଁ ବିଜ୍ଞାନର ମୂଳ ଉଦ୍ଦେଶ୍ୟ। ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ରୋମାଞ୍ଚକର ତଥ୍ୟ ଆବିଷ୍କୃତ ହୋଇଥାଏ। ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି ରାତିରେ ଆକାଶରେ ତାରାଗୁଡ଼ିକ କାହିଁକି ଚକମକ କରୁଥାଏ କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାଏ? ତୁମେ ତ ଆକାଶକୁ ଦେଖୁଥିବ, ଆକାଶ ଗୁଡ଼ିକରେ ତାରାଗୁଡ଼ିକ ଟିମ୍ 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 କରୁଥିବେ।
ଫୁଲ ବି କେତେବେଳେ ଫୁଟିବ କେମିତି ଜାଣିବ? ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ। ଏହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରେ। ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ପ୍ରତ୍ୟାବର୍ଷିତ ଭାବେ ଘଟିଥାଏ। ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକଧନ୍ଦା। ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଏବଂ ତୁମେ ଏହି ଗୋଲକଧନ୍ଦା ବିଷୟରେ ସବୁଠାରୁ ଭଲ କଥା କ'ଣ ଜାଣିଛ କି? ଜାଣିଛ ପିଲେ କ'ଣ? ବିଜ୍ଞାନ କ'ଣ? ବିଜ୍ଞାନ ତ ହେଉଛି ଆମେ ଦୁନିଆକୁ ବୁଝିବା, ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା, ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷା କରିବା ନିହାତି ଇତ୍ୟାଦିର ମାଧ୍ୟମ ହେଉଛି ବିଜ୍ଞାନ। ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ଜିନିଷ ସବୁ ଲକ୍ଷ୍ୟ କରୁଛେ, ତା ଭିତରେ ଅନେକ ବୈଜ୍ଞାନିକ କାରଣ ରହିଛି। ବିଜ୍ଞାନ ସାହାଯ୍ୟରେ ବହୁତ ନୂଆ ନୂଆ ପ୍ରକାରର ଉଦ୍ଭାବନ ହେଉଛି, ଯେଉଁଟା ମଧ୍ୟ ବିଜ୍ଞାନ ସହିତ ଯୋଡ଼ି ହେଇ ହେଇ ଯାଉଛି। ପୁଣି ବିଜ୍ଞାନର ବହୁତ ଇତିହାସ ପୂର୍ବ କଥା ବି ରହିଛି, ସେଗୁଡ଼ିକ ମଧ୍ୟ ବିଜ୍ଞାନ ସହିତ ରହିଛି। ନୂତନ ଆବିଷ୍କାର ଗୁଡ଼ିକ ମଧ୍ୟ ବିଜ୍ଞାନ ସହିତ ଯୋଡ଼ି ଯୋଡ଼ି ଯାଉଛି। ବିଜ୍ଞାନ ଅଧିକ ବଢ଼ି ବଢ଼ି ଆଗକୁ ଆଗକୁ ଯାଉଛି। ଦେଖ, ଏକ ପାହାଡ଼ିଆ ଅଞ୍ଚଳ ରହିଛି, ଦେଖିପାରୁଛ ପିଲାମାନେ? ସେ କହିଲା ଭଳିଆ ସମୁଦ୍ରର ପୁରା ପାତାଳ ଗଭୀରତା ଠାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ ସବୁ ଜାଗାରେ ବିଜ୍ଞାନର ରହିଛି। ସବୁ କଥାରେ, ସବୁ ଘଟଣା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏକ ମରୁଭୂମି, ଗୋଟେ ପାହାଡ଼ିଆ ଅଞ୍ଚଳର ଚିତ୍ର ଦେଖୁଛ, ଗୋଟେ ମରୁଭୂମିର ଚିତ୍ର ଦେଖୁଛ, ଗୋଟେ ସମୁଦ୍ର ଉପକୂଳର ମଧ୍ୟ ଚିତ୍ର ଦେଖୁଛ। ଆମେ ଆବିଷ୍କାରରେ କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜାଣିବାର ଜିନିଷକୁ ସାହାଯ୍ୟ କରେ। ବେଳେବେଳେ ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ପିଲେ, ସବୁଦିନ ଆମର କିଛି ନା କିଛି ଆବିଷ୍କାର, ଆମର ବୈଜ୍ଞାନିକମାନେ ଲାଗିଛନ୍ତି କିଛି ନା କିଛି ନୂଆ ନୂଆ ଆବିଷ୍କାର କରିବା ପାଇଁ, କିଛି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ବୈଜ୍ଞାନିକ ଗବେଷଣା ଅନବରତ ଲାଗି ରହିଛି। ତେଣୁ ଏଇଟା କେବେ ସମାପ୍ତ ହେବାର ନାହିଁ। ସବୁବେଳେ ଏଇ କାରଣଟି ବା ଏଇ ବୈଜ୍ଞାନିକ ଆବିଷ୍କାରଟି ସବୁବେଳେ ଏଇଭଳିଆ ଚାଲି ରହୁଛି। ସମୁଦ୍ର ପାଣି ଭିତରର ଦୃଶ୍ୟ, ଏକ ସୌରମଣ୍ଡଳ, ବିଭିନ୍ନ ତିନି ପାଞ୍ଚ ପ୍ରକାରର ପିଲାମାନେ ତୁମେ ଦୃଶ୍ୟ ଦେଖିଲ। ଗୋଟେ ପାହାଡ଼ିଆ ଅଞ୍ଚଳର ଦୃଶ୍ୟ ଦେଖିଲ, ମରୁଭୂମି ଦେଖିଲ, ସମୁଦ୍ର ଉପକୂଳ ଦେଖିଲ, ସମୁଦ୍ର ଭିତରର ଦୃଶ୍ୟ ଦେଖିଲ ଏବଂ ସୌରମଣ୍ଡଳ ବା ମହାକାଶର ମଧ୍ୟ ଦୃଶ୍ୟ ଦେଖିଲ। ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ କୌତୁହଳପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ ଓ ଦେଖିବ ଯେ ସେଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣା ପରସ୍ପର ସହିତ ଜଡ଼ିତ। ଆମେ ଆମ ଘରୁ, ଅର୍ଥାତ୍ ଆମ ଗୃହ, ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ଯଥା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ତାହେଲେ ଆମେ ଏଇ ଯେଉଁ ବହିଟି ପଢ଼ୁଛେ, ଯାହାର ନାମ ରହିଛି ଜିଜ୍ଞାସା, ଏ ଭିତରେ ଆମେ ଅନେକ ଗୁରୁ କୌତୁହଳପୂର୍ଣ୍ଣ ତଥ୍ୟ ବି ପାଇବା, ବିଭିନ୍ନ ପ୍ରକାରର ଚିନ୍ତନମୂଳକ ପରୀକ୍ଷଣ ବି କରିବା, ଆଉ ସେଗୁଡ଼ିକ ଦୈନନ୍ଦିନ ଜୀବନରେ କ'ଣ କ'ଣ ଉପଯୋଗୀ ରହିଛି ସେଗୁଡ଼ିକ ମଧ୍ୟ ଲକ୍ଷ୍ୟ କରିବା, ଅଧିକ ଅଧିକ କଥା ଜାଣିବା ଏବଂ ଆମେ ଦୈନନ୍ଦିନ ଜୀବନ ସହିତ ଅଧିକ ଜଡ଼ିତ ରହିବା। ଆମ ପୃଥିବୀ ହେଉଛି ଗୋଟିଏ ଏପରି ଗ୍ରହ ଯେଉଁଥିରେ ହିଁ କେବଳ ଜୀବସତ୍ତା ରହିଛି। ପ୍ରାଣୀ, ଉଦ୍ଭିଦ, ଏହାର ବିଭିନ୍ନ ପ୍ରକାରର ବିବିଧତା ଏଇ ପୃଥିବୀ ଭିତରେ ରହିଛି। ଅନ୍ୟ କେଉଁ ଗ୍ରହରେ ଜୀବସତ୍ତାର ବର୍ତ୍ତମାନ ଯାଏଁ କୌଣସି ସତ୍ତା ମିଳିନାହିଁ। ଏହି ପୁସ୍ତକ ସାହାଯ୍ୟରେ ଆମେ କ'ଣ ଜାଣିପାରିବା? ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ମଞ୍ଜି ଗଛରେ ପରିଣତ ହେବା, ଏକ ସଅଁବାଳୁଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ। ଏହି ଉଦ୍ଭିଦ ଓ ଜୀବଜନ୍ତୁମାନଙ୍କର କିପରି ବୃଦ୍ଧି ଘଟିଥାଏ? ପିଲେ ଦେଖ, ଆମେ ଗୋଟେ ମଞ୍ଜି ଲଗାଉଛେ, ମଞ୍ଜିରୁ ଆମର ଗଜା ବାହାରୁଛି, ଗଜା ବାହାରିକି ପୁଣି ପ୍ରଥମେ ପତ୍ର, ଛୋଟ ଛୋଟ ପତ୍ର ବାହାରୁଛି, ଏମିତି ହେଇକିରି ଗଛଟି ବଡ଼ ହେଉଛି। ଆମେ ବି ପୋକ ଗୋଟେ ସଅଁବାଳୁଆ କେତେ ସୁନ୍ଦର ପ୍ରଜାପତିରେ ମଧ୍ୟ ପରିଣତ ହେଉଛି।
ତାହେଲେ ଆମେ ଏହି ପୁସ୍ତକ ସାହାଯ୍ୟରେ କ'ଣ ଜାଣିପାରିବା ନା, ଆମେ ଅନେକ ଦୈନନ୍ଦିନ ଜୀବନରେ ବିଜ୍ଞାନର କ'ଣ କ'ଣ ସବୁ ପରିଭାଷା ରହିଛି, ବିଜ୍ଞାନ କ'ଣ କ'ଣ, ଆମେ ବୈଜ୍ଞାନିକ ଜିନିଷ ଦେଖୁଛେ, କେଉଁ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ପଛରେ କ'ଣ ବିଜ୍ଞାନ ରହିଛି, ସେଗୁଡ଼ିକ ଏ ବିଷୟରେ ଆମେ ଆଲୋଚନା କରିବା। କିଛିଟା ପରୀକ୍ଷଣ ମଧ୍ୟ କରିବା, କିଛିଟା ପର୍ଯ୍ୟବେକ୍ଷଣ କରିବା, ମାନେ କିଛିଟା ପରୀକ୍ଷା କଲା ପରେ କ'ଣ ଦେଖିବା, ଏଇ ବିଷୟରେ ସବୁ ଆଲୋଚନା ଏଇ ବିଷୟମାନଙ୍କରେ କରିବା। ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ। ଭାରତ ଭଳି ଏକ ବୃହତ୍ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରୁ। ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ପୋଖରୀରେ ଜଳସ୍ତର ବଢ଼ିବାର ଦେଖିଛ କି? ତୁମେ କେବେ ଭାବିଛ କି ବର୍ଷା କାହିଁକି ହୁଏ ଏବଂ କିପରି ହୁଏ? ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ଭାରତ ଏକ ବିଶାଳ ବିବିଧତାପୂର୍ଣ୍ଣ ଦେଶ। ଏଥିରେ ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ଆମେ ଯେଉଁ କୋଣକୁ ଯିବା ଭାରତର, ସେଇ କୋଣରେ ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି। ବିଭିନ୍ନ ପ୍ରକାର ଜିନିଷରେ ବିଭିନ୍ନ ପ୍ରକାରର ପୁରୁଣା ପୁରୁଣା ଖାଦ୍ୟ ରହିଛି, ଯାହାକି ସୁସ୍ୱାଦୁ ଖାଦ୍ୟ। ଏହା ଆମେ କିପରି ଜାଣିବା? ଆମେ ବଞ୍ଚିବା ପାଇଁ ଆମର ଖାଦ୍ୟ ଆବଶ୍ୟକ, ଜଳ ମଧ୍ୟ ଆବଶ୍ୟକ। ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ପୃଥିବୀରେ ଜଳସ୍ତର ବଢ଼ିବା ଦେଖିଛ କି? ଆମେ ଜାଣିଛେ ଯେ ଆମର ପୋଖରୀ ଥିବ, ଗାଁ ପୋଖରୀ ବର୍ଷା ଦିନେ, ଖରାଦିନେ ଶୁଖିଯାଏ, ବର୍ଷା ଦିନ ହେଲେ ଫୁଲ୍ ପାଣି ହୋଇଯାଏ। କିମ୍ବା ନଦୀ ଗୁଡ଼ିକ ବଢ଼ିଯାଇ ମଧ୍ୟ ବନ୍ୟା ହୁଏ। କାହିଁକି ନା ବର୍ଷା ହେଲେ ନଦୀର ଜଳସ୍ତର, ପୋଖରୀର ଜଳସ୍ତର ବୃଦ୍ଧି ପାଇଥାଏ। ପାଣି ଥଣ୍ଡା ହେଲେ ବରଫ ହୋଇଯିବା ଏବଂ ଗରମ ହୋଇ ଫୁଲିଲେ ବାଷ୍ପ ହୋଇଯିବା ତୁମେ ଲକ୍ଷ୍ୟ କରିଥିବ। ପାଣି ଥଣ୍ଡା ହେଲେ ଆମେ ଫ୍ରିଜରେ ଯେତେବେଳେ ଆମ ବରଫଟାକୁ ଦେଖୁଛେ, ଆମେ ପାଣି ରଖିଲେ ସିଏ କ'ଣ ହେଇଯାଉଛି? ବରଫ ହେଇଯାଉଛି। ତେଣୁ କାହିଁକି ବରଫ ହେଲା ନା ସେଇଟା ବହୁତ ମାତ୍ରାରେ ଥଣ୍ଡା ହେଇ ବରଫ ହେଇଗଲା। ଆମେ ଯେତେବେଳେ କୌଣସି ଜାଗାରେ ପାଣି ବସଉଛେ, ସେଇଟା ଜଳୀୟ ବାଷ୍ପରେ ପରିଣତ ହେଉଛି। ତେଣୁ ଗରମ ହେଲେ କ'ଣ ହେଉଛି ନା ବାଷ୍ପ ହେଉଛି। ଖରାଦିନେ ଥଣ୍ଡା ପାଣି ପିଇବା ଏବଂ ଶୀତଦିନେ ଉଷୁମ ପାଣିରେ ଗାଧୋଇବା ମଜା ନେଇଛ କି ପିଲେ? ତୁମେମାନେ ତ ନିଶ୍ଚୟ ଜାଣିଥିବ ଯେ ଖରାଦିନେ ଆଇସ୍କ୍ରିମ୍, ଥଣ୍ଡା ବରଫ ପାଣି ଏଗୁଡ଼ାକ ଭଲ ଲାଗେ, କାହିଁକିନା ଗରମ ହେଉଥିବ, ସେଗୁଡ଼ିକ ପିଇବାକୁ ଭଲ ଲାଗିବ। ଖରାଦିନେ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନେ ଉଷୁମ ପାଣିରେ ଗାଧୋଇବାର ମଜା ନେଇ। ଶୀତଦିନେ ଆମେ ପାଣିଟା ଉଷୁମ କରି ଗାଧୋଉଛେ। ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ପାଣି ହେଉ କି ଆମ ଶରୀର ହେଉ, ତାହାର ଉତ୍ତାପ କେତେ ଆମେ ଜାଣିବା ଜରୁରୀ। ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାରର ଜିନିଷ ରହିଛି, ଯାହା ଆମେ ଲେଖୁଥିବା କାଗଜ, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସେଲ୍, ଆମ ପେନସିଲ୍ ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ ଥିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ ପିଉଥିବା କ୍ଷୀର ପିଉଥିବା କପ୍, ଏହିପରି ଅନେକ। ସେଗୁଡ଼ିକ କେଉଁଥିରେ ତିଆରି? ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି କି? ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିପାରିବା? ଏହି ପୁସ୍ତକ ଅଧ୍ୟୟନ କରିବା ସମୟରେ ଏହିଭଳି ପୃଥିବୀ ସମ୍ବନ୍ଧରେ ଅସରନ୍ତି ପ୍ରଶ୍ନ ମନକୁ ଆସିବ। ତାହେଲେ ଆମର ଏ ବିଷୟରେ, ବିଜ୍ଞାନରେ ଆମେ କ'ଣ କ'ଣ ବିଷୟ ଦେଖୁଛେ, ଆମ ଚତୁଃପାର୍ଶ୍ୱରେ ବିଜ୍ଞାନର କ'ଣ କ'ଣ ସବୁ ସମ୍ଭାବନା ରହିଛି, କ'ଣ ଆମେ ଏ ବିଷୟରେ ପଢ଼ିବା, ଏଗୁଡ଼ିକ ଆମେ ବର୍ତ୍ତମାନ ଯାଏଁ ଆଲୋଚନା କରୁଛେ। ଆମ ଖାଦ୍ୟଠୁ ଆରମ୍ଭ କରି, ଆମ ବସ୍ତ୍ରଠୁ ଆରମ୍ଭ କରି, ଆମ ବାସଗୃହଠୁ ଆରମ୍ଭ କରି, ଆମ ପରିବେଶଠୁ ଆରମ୍ଭ କରି ପୃଥିବୀ ବିଷୟରେ ଆମେ ସବୁ କିଛି ମନରେ ମନରେ ଟିକେ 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 ମନ ମୁଣ୍ଡରେ ପୂରେଇଲେ ଆମର ସବୁବେଳେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିବ। ଆମେ ପ୍ରଶ୍ନ ଆସିଲେ ହିଁ ତା'ର ଉତ୍ତର ପାଇବାକୁ ଖୋଜିବା, ଚେଷ୍ଟା କରିବା, ପ୍ରଶ୍ନ ମଧ୍ୟ ପାଇବା। ପୁଣି ସେ ପ୍ରଶ୍ନର ଉତ୍ତର ପାଇଲେ ପୁଣି ଆମେ ଆହୁରି ଅନେକ ପ୍ରଶ୍ନ ଆମ ମନରେ ଆସିବ ଏବଂ ଆହୁରି ଅଧିକ ଆମେ ଜ୍ଞାନ ଆହରଣ କରିବା। କିନ୍ତୁ ଆମର ପ୍ରଶ୍ନ ଗୁଡ଼ିକୁ କେବଳ ପୃଥିବୀ ଭିତରେ ଜିନିଷ ଭିତରେ ସୀମିତ ରଖିବା କି ସୂର୍ଯ୍ୟ, ଚନ୍ଦ୍ର, ଆକାଶରେ ଚମକୁଥିବା ଲକ୍ଷ ଲକ୍ଷ ନକ୍ଷତ୍ର ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରିପାରିବା। ଆମେ ନିଜେ କିପରି ଆମ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ପିଲେ, ଖାଲି କ'ଣ ମନରେ ପ୍ରଶ୍ନ ଆସିଗଲେ ହେବ? କିନ୍ତୁ ସେ ପ୍ରଶ୍ନକୁ ଉତ୍ତର ବି ଆଣିବାକୁ ପଡ଼ିବ। ଆମ ମନରେ ପ୍ରଥମେ ତ ପ୍ରଶ୍ନ ଆସିବାକୁ ପଡ଼ିବ ବା ଜିଜ୍ଞାସା ଆସିବ। ଜିଜ୍ଞାସା ଆସିଲେ ଆମ ମନରେ ପ୍ରଶ୍ନ ଆସିବ। ପ୍ରଶ୍ନ ଆସିଲେ ଆମେ ସେ ପ୍ରଶ୍ନ ପାଇଁ ଉତ୍ତର ମଧ୍ୟ ଖୋଜିବା। ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟ ତୁମ ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରିବ, ଯେପରି ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିରୁ ଚୋପା ଅଲଗା କରିବା ପ୍ରଣାଳୀ ଆଦି। ଆଶା କରୁଛୁ ତୁମ ମନରେ ଏହିପରି ଅନେକ ପ୍ରଶ୍ନ ଆସିବ। ବର୍ତ୍ତମାନ ଯାଏଁ ଆମେ ବିଜ୍ଞାନ ବିଷୟରେ ପଶିନାହିଁ। କେବଳ ବିଜ୍ଞାନର କେତୋଟି ଦିଗ ରହିଛି, କ'ଣ କ'ଣ ପ୍ରଶ୍ନ ଆସିପାରିବ, କେଉଁ କେଉଁଠାରେ ବିଜ୍ଞାନ ରହିଛି, ଏଇସବୁ ବିଷୟରେ ଖାଲି ଆମେ ଆଲୋଚନା କରୁଛେ। ତେଣୁ ତୁମେମାନେ ଯେତେ ପ୍ରଶ୍ନ ଆଣିବ, ସେ ପ୍ରଶ୍ନକୁ ଉତ୍ତର ଖୋଜିବ, ସେତେ ତୁମର ଜ୍ଞାନ ବୃଦ୍ଧି ପାଇବ ଏବଂ ସେତେ ଆକର୍ଷଣୀୟ ବିଜ୍ଞାନ ତୁମମାନଙ୍କୁ ଲାଗିବ। ଯଦିଓ ତୁମେ ଏହା ଅନୁଭବ କରିନଥିବ, ତଥାପି ତୁମର ଅଜାଣତରେ ଅନେକ ପ୍ରଶ୍ନର ଉତ୍ତର ପାଇଥିବ। ମନେକର ତୁମ କଲମ ଚାଲିବା ବନ୍ଦ ହୋଇଯାଇଛି, ତୁମେ କ'ଣ କରିବ? ତୁମେ ନିଜକୁ ପ୍ରଶ୍ନ ପଚାରିବ, ମୋ କଲମ କାହିଁକି ଚାଲୁନାହିଁ? ତୁମେ ଅନୁମାନ କରିବ ଯେ କାଳି ଶେଷ ହୋଇଯାଇଛି। ଯଦି ତୁମେ ପେନ୍ଟି ରଖିଛ, ତୁମ ପେନ୍ ଲେଖୁଛ, ତୁମ ପେନ୍ ଚାଲିଲାନି, ତାପରେ ଫଟାକ କିନା ତୁମେ କ'ଣ କରିବ? ଆରେ ହେ, ପେନ୍ର ବୋଧେ କାଳି ସରିଗଲା ଆଉ। ତାପରେ ତୁମେ କାଢ଼ି ଦେଇକରି ପୁଣି ଆଉ ଗୋଟେ ପେନ୍ ବ୍ୟବହାର କରିବ। ଦେଖିବ ଯଦି ସେ ପେନ୍ଟି ଚାଲୁଛି, ତାହେଲେ ନିହାତି ଆମର ଏ ପେନ୍ଟିରେ କାଳି ସରିଯାଇଛି। କିମ୍ବା ଏ ପେନ୍ଟିକୁ ଆମେ ଏ ଖାତାରେ ଲେଖୁଛେ, ତେଣୁ ଚାଲିଲାନି, ତ ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଅନ୍ୟ ଏକ କାଗଜରେ ଗାରଉଛେ, ସେଠି ବି ଚାଲିଲାନି, ପୁଣି ହାତରେ ଗାରଉଛେ, ଚାଲିଲାନି, ତାହେଲେ ନିଶ୍ଚୟ ୟାର କାଳି ସରିଛି, ଅନ୍ୟ ଏକ ପେନ୍ରେ ଲେଖୁଛ। ଏଠି ତୁମେ ନିଜେ ସେ ଜିନିଷଟା ପର୍ଯ୍ୟବେକ୍ଷଣ କରି ନିଜେ ଉତ୍ତରଟି ମଧ୍ୟ ପାଇଗଲ। ଏହାପରେ ତୁମେ କଲମ ଖୋଲି କାଳି ଅଛି କି ନାହିଁ ଯାଞ୍ଚ କରି ଏହାକୁ ଅନୁମାନକୁ ପରୀକ୍ଷା କରିବ। ଯଦି ଏହା ସରିଯାଇଥିବ, ତେବେ ତୁମେ ଜାଣିବ ଯେ ତୁମର ଅନୁମାନ ଠିକ୍ ଥିଲା। କିନ୍ତୁ ମନେକର ତୁମେ ଦେଖିଲ ଯେ କାଳି ଶେଷ ହୋଇନାହିଁ, ତେବେ ତୁମେ କ'ଣ କରିବ? ତୁମେ ଆଉ ଏକ ଅନୁମାନ କରିବ, ବୋଧହୁଏ କାଳି ଶୁଖିଯାଇଛି। ଏହି ଅନୁମାନ କି ଠିକ୍ କି ନାହିଁ ତାହା ପରୀକ୍ଷା କରିବା ପାଇଁ ତୁମେ ଅନ୍ୟ କିଛି ଚେଷ୍ଟା କରିବ। ବିଜ୍ଞାନ ଠିକ୍ ଏହିପରି କାମ କରେ। ତୁମେ କଲମ କାହିଁକି ଲେଖୁ ଲେଖୁ ବନ୍ଦ ହେଇଗଲା ତାହା ଜାଣି ଚେଷ୍ଟା କରିବା ହିଁ ବିଜ୍ଞାନ ପଦ୍ଧତିର ଏକ ଉଦାହରଣ। ଯେମିତିକି ମୁଁ କହିଲି ଯେ ତୁମ ପେନ୍ ଯଦି ତୁମେ ଲେଖୁଛ, ଅଚାନକ ଚାଲିବା ବନ୍ଦ ହେଇଗଲା, ତୁମେ କ'ଣ କରିବ? ପ୍ରଥମେ ଅନ୍ୟ ଗୋଟେ କାଗଜରେ ଗାରେଇବ, ଚାଲୁନି। ହାତରେ ଗାରେଇଲ, ଚାଲୁନି। ତାପରେ ତାକୁ ଖୋଲିବ, ଦେଖିବ ରିଫିଲ୍ ନାହିଁ, ତେଣୁ ରିଫିଲ୍ ସରିଯାଇଛି ବା କାଳି ସରିଯାଇଛି, ପେନ୍ର କାଳି ସରିଯାଇଛି। ପୁଣି ତୁମେ ଯଦି ସେମିତି ନ ହେଇକି ତୁମେ ଯଦି ଖୋଲୁ ଖୋଲୁ ଦେଖିଲ ରିଫିଲ୍ରେ କାଳି ଅଛି, ସବୁ କିଛି ଅଛି, କାହିଁ ପେନ୍ଟି ଚାଲୁନି? ତାହେଲେ ଆମର ବୋଧେ କାଳିଟି ଶୁଖିଯାଇଛି, ସେଥିପାଇଁ ପେନ୍ଟି ଚାଲୁନି। ଆମେ କ'ଣ କଲେ ନା ଏଇସବୁ ଜିନିଷକୁ ଲକ୍ଷ୍ୟ କଲେ, ଦେଖିଲେ, ନିଜକୁ ପ୍ରଶ୍ନ ପଚାରିକି ତା'ର ଉତ୍ତର ମଧ୍ୟ ନିଜେ ନିଜେ ପାଇଲେ। କାର୍ଯ୍ୟ 1, ଆସ ଚିନ୍ତା କରି ଲେଖିବା। ତୁମେ ଏହିପରି ସମାଧାନ କରିବାକୁ ଚେଷ୍ଟା କରିବା ଏକ ସମସ୍ୟା ବିଷୟରେ ଲେଖ। ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ?
ଦେଖ, ଆଉ ଗୋଟେ ସମସ୍ୟା ଆମେ କେମିତି ସମାଧାନ କରିବା, କେମିତି ଚେଷ୍ଟା କରିବା ଏବଂ ସେ ଚେଷ୍ଟା କରିବା କ'ଣ କ'ଣ ଚେଷ୍ଟା କଲେ ଏବଂ କେମିତି ସମସ୍ୟାଟାକୁ ସମାଧାନ କଲେ, ଆମେ ସେ ବିଷୟରେ ପିଲାମାନେ ଆଲୋଚନା କରିବା। ଚାଲ, ତୁମ ପାଇଁ ମୁଁ ଗୋଟେ ଛୋଟିଆ ସମସ୍ୟାଟେ ଆଣିଛି ଏବଂ ସେ ସମସ୍ୟା କେମିତି ସମାଧାନ କଲି ସେଇଟା ମଧ୍ୟ ଆଣିଛି। ଚାଲ ପିଲା, ଆମେ ଦେଖିବା ସେ ସମସ୍ୟା ଆମେ କେମିତି ସମାଧାନ କଲେ। ଗୋଟେ ଛୋଟିଆ ସମସ୍ୟା ଯେଉଁଟାକି ତୁମେମାନେ ସବୁ ପିଲାବେଳେ କରିଛ ବି, ତେଣୁ ଆମେ ତୁମେ କରିଥିବା ସମସ୍ୟାର ସମାଧାନ କରିବା। ଚାଲ।
ପିଲାମାନେ, ଆମକୁ ରଙ୍ଗ କରିବାର ଅଛି। ଆମ ପାଖରେ ଚାରୋଟି ରଙ୍ଗ ରହିଛି। ନାଲି, ସବୁ ନାଲି ଅଛି, ଧଳା ଅଛି, କଳା ଅଛି ଆଉ ନୀଳ ଅଛି। କିନ୍ତୁ ପାଞ୍ଚଟି ରଙ୍ଗ ଆମର ଦରକାର, ସବୁଜ ରଙ୍ଗ ଗୋଟେ ଦରକାର, ଆମ ପାଖରେ ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଦୋକାନ ମଧ୍ୟ ନାହିଁ ଯେଉଁଟା ଆମେ କିଣି ପାରିବାନି, କିନ୍ତୁ ଆମର ସବୁଜ ରଙ୍ଗ ନିହାତି ଦରକାର ଅଛି। ତାହେଲେ ଆମେ କ'ଣ କରିବା? ଆମେ ଯାଇକି ନିଜର ମୁଣ୍ଡ ଖର୍ଚ୍ଚ କରିବା। ଆମେ ପିଲାବେଳେ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଇଛେ। ଆମ ପାଖରେ କୌଣସି ରଙ୍ଗ ଥିବ, କୌଣସି ରଙ୍ଗଟି ସରିଯାଇଥିବ। ବର୍ତ୍ତମାନ ଆମ ପାଖରେ ଚାରୋଟି ରଙ୍ଗ ଅଛି, ଆମକୁ ସବୁଜ ଦରକାର। ଆମେ କ'ଣ କରିବା ନା ଯେକୌଣସି ଦୁଇଟି ରଙ୍ଗକୁ ମିଶାଇବା। ହେଲା, ଦୁଇଟି ରଙ୍ଗକୁ ମିଶାଇକି ଆମେ ସବୁଜ ରଙ୍ଗ ପ୍ରସ୍ତୁତ କରିବା। ଯେଉଁ ଦୁଇଟି ରଙ୍ଗ ମିଶିକି ସବୁଜ ରଙ୍ଗ ପ୍ରସ୍ତୁତ ହେଇଗଲା, ଆମେ ସବୁଜ ରଙ୍ଗଟି ବ୍ୟବହାର କରିବା। ଯେହେତୁ ଆମର ଆବଶ୍ୟକ ଅଛି, ତାହେଲେ ଆମେ ପ୍ରଥମେ ଗୋଟି ଗୋଟିକି ରଙ୍ଗ ମିଶାଇବା। ମନେକର ଆମେ ପ୍ରଥମେ କ'ଣ କଲେ? ନୀଳ ଆଉ ହଳଦିଆ ରଙ୍ଗକୁ ମିଶାଇଲେ। ଏଇ ଯେଉଁ ନୀଳ ଆଉ ହଳଦିଆ ରଙ୍ଗକୁ ଆମେ ମିଶାଇଲେ, ଆମେ ସବୁଜ ପାଇଲେନି, ଆମେ କ'ଣ ପାଇଲେ ନା ନୀଳ ରଙ୍ଗ ପାଇଲେ। ନୀଳ ଆଉ ହଳଦିଆ ରଙ୍ଗକୁ ଆମେ ମିଶାଇଲେ, ଅସଫଳ ହେଲେ ବା ଯେଉଁ ଚେଷ୍ଟାଟା କଲେ, ଆମର ସବୁଜ ରଙ୍ଗ ପାଇଲେନି, ଆମେ ନୀଳ ରଙ୍ଗ ପାଇଲେ। ପୁଣି ଆଉ ଥରେ କ'ଣ କଲେ ନା ନୀଳ, ହଳଦିଆ, କଳା ଏ ତିନୋଟି ରଙ୍ଗକୁ ମିଶାଇଲେ ଆମର କ'ଣ ରଙ୍ଗ ପାଇଲେ ନା ଆମେ କଳା ରଙ୍ଗ ପାଇଲେ। ନୀଳକୁ ଆଉ ହଳଦିଆକୁ ଏ ତିନୋଟି ମିଶାଇଲେ କଳା ରଙ୍ଗ ପାଇଲେ। ଏ ଚେଷ୍ଟାରେ ବି ଆମେ ଅସଫଳ ହେଲେ, ଆମେ ନୀଳ ରଙ୍ଗ, ସବୁଜ ରଙ୍ଗ ବର୍ତ୍ତମାନ ଯାଏଁ ପାଇନାହିଁ। ପୁଣି ଆଉ ଗୋଟେ ଥର ଚେଷ୍ଟା କରିବା। ଏ ଗୋଟେ ସମସ୍ୟା ଆମର ସମାଧାନ କରିବାର ଅଛି। ଆଉ ଥରେ ଚେଷ୍ଟା କଲେ କ'ଣ ନା ନୀଳ ଆଉ ହଳଦିଆ କଲର୍ ରଙ୍ଗ ମିଶାଇଲେ। ନୀଳ ଆଉ ହଳଦିଆ ରଙ୍ଗ ଯେତେବେଳେ ଆମେ ମିଶାଇବା, ସେତେବେଳେ ଆମେ କ'ଣ ପାଇବା ନା ସବୁଜ ରଙ୍ଗ ପାଇବା।
ବୁଝିପାରିଲ? ଆମର ଦରକାର ଥିଲା ସବୁଜ ରଙ୍ଗ, ଆମେ ପାଇଲେ ମଧ୍ୟ ସବୁଜ ରଙ୍ଗ। ଏଇଟାକୁ ଆମେ ଅନ୍ୟ ଏକ, ଏଇଟାକୁ ଆମେ ଗୋଟେ, ଆମେ ପେନ୍ ଆଉ କାଳି ବିଷୟରେ ଆମେ ଆଲୋଚନା କରୁଥିଲେ। ଏଇଟା ସେମିତି ଗୋଟେ ରଙ୍ଗକୁ ନେଇକି ସମସ୍ୟା ଥିଲା। ଆମେ ଗୋଟେ ସବୁଜ ରଙ୍ଗ ଦରକାର ଥିଲା, ଆମ ପାଖରେ ଅନ୍ୟ ଚାରୋଟି ରଙ୍ଗ ଥିଲା। ଆମେ ସେ ସବୁଜ ରଙ୍ଗଟି ପାଇବା ପାଇଁ ଆମେ ଦୁଇଟି ରଙ୍ଗ ମିଶାଇଲେ, ଗୋଟେ ହେଉଛି ନୀଳ ଆଉ ହଳଦିଆ। ଏଇ ସମସ୍ୟାର ସମାଧାନଟି ଆମେ ନିଜେ ଚେଷ୍ଟା କରିକି କରିପାରିଲେ। ବୁଝିପାରିଲ? ଏଇଭଳିଆ ସମସ୍ୟା ତୁମେମାନେ ପିଲାଦିନେ ବହୁତ କରିଥିବ କିମ୍ବା ଏବେ ବି କୌଣସି ରଙ୍ଗ କଲାବେଳେ କେଉଁ ରଙ୍ଗଟି ଯଦି ପାଉନ, ତାହେଲେ ତୁମେ ଦୁଇଟି ରଙ୍ଗ ମିଶାଇକି ସେ ରଙ୍ଗଟି ମଧ୍ୟ ପାଇପାରୁଛ। ବିଜ୍ଞାନ କେବଳ ବିଷୟବସ୍ତୁ ଓ ତଥ୍ୟ ମନେ ରଖିବା କିମ୍ବା ପରୀକ୍ଷଣ କରିବା ନୁହେଁ। ଏହା ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଅନୁସରଣ କରିବା, ଯାହା ଆମକୁ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାରେ ସାହାଯ୍ୟ କରିଥାଏ। ତେବେ ଆମେ କ'ଣ ପଦକ୍ଷେପ ଗ୍ରହଣ କରିପାରିବା? ଦେଖ, ଯେମିତିକି ଆମ ପାଖରେ ଗୋଟେ କାଳି ପେନ୍ର ଉଦାହରଣ ଦେଇଥିଲା, ତାକୁ ନେଇକି ଆମେ ଆଉ ଗୋଟେ ଉଦାହରଣ ସୃଷ୍ଟି କଲେ ରଙ୍ଗର। ଆମେ ଗୋଟେ ରଙ୍ଗ ଖୋଜିବାକୁ ନଥିଲା, ଆମେ ସେ ରଙ୍ଗଟି ଆମେ ପାଇବା ପାଇଁ ଦୁଇଟି ରଙ୍ଗ ମିଶାଇଲେ, ସେ ପରୀକ୍ଷଣଟି ଆମେ କଲେ। ତାହେଲେ ଆମେ ବିଜ୍ଞାନକୁ କେବଳ ଘୋଷିବାରେ କିମ୍ବା ବୁଝିବାରେ, ମନେ ରଖିବାରେ ସୀମିତ ନୁହେଁ। ବିଜ୍ଞାନକୁ ଆମେ ନିଜେ ଉତ୍ତର ଖୋଜିବା, ନିଜେ କ'ଣ ଅଛି ପର୍ଯ୍ୟବେକ୍ଷଣ କରିବା, ଅନୁସରଣ କରିବା, ଏଇସବୁ ଜିନିଷ କରିବାରେ ବିଜ୍ଞାନ ସାହାଯ୍ୟ କରିଥାଏ। ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ, ଯାହା ଆମ ମନରେ କୌତୁହଳ ସୃଷ୍ଟି କରେ କିମ୍ବା ଆମେ ବୁଝିପାରିନଥାଉ। ଏହା ଆମକୁ ଚକିତ କରେ ଏବଂ ଏଥିପାଇଁ ଆମ ମନରେ ଅନେକ ପ୍ରଶ୍ନ ଉଙ୍କିପାରେ। ତାପରେ ଆମେ ସେହି ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ଅନୁମାନ କରୁ। ଆମେ ଏହି ଅନୁମାନକୁ ପରୀକ୍ଷଣ କିମ୍ବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ ଯେ ଏହା ପ୍ରକୃତରେ ଆମ ପ୍ରଶ୍ନର ଉତ୍ତର କି ନୁହେଁ। ତାହେଲେ ଆମେ କ'ଣ କରୁଥାଏ ନା, ପ୍ରଥମେ ଆମେ କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ, ଯାହା ଆମ ମନରେ କୌତୁହଳ ସୃଷ୍ଟି କରେ କିମ୍ବା ଆମେ ବୁଝିପାରୁନେ। ଗୋଟେ ଜିନିଷ ଆମେ ବୁଝିପାରୁନେ ପିଲାମାନେ, ଆମେ ଗୋଟେ ଜିନିଷ ବୁଝିପାରିଲେନି। ତାପରେ ଆମେ କ'ଣ କରିବା ନା ପର୍ଯ୍ୟବେକ୍ଷଣ କରିବା ନା ସେଠି କ'ଣ ହେଉଛି ବା କ'ଣ ହେଉଛି କିମ୍ବା କାହିଁକି ହେଉଛି। ତାପରେ ଯେ ଆମକୁ ଚକିତ କଲା, ହଁ, ସତରେ ଏମିତି ହେଉଛି, ସତରେ ଦୁଇଟି କଲର୍ ମିଶିକି ମିଶାଇ ଦେଲେ ତୃତୀୟ କଲର୍ଟି ବାହାରି ଆସିବ, ଆମ ମନରେ ପ୍ରଶ୍ନ ଆସିଲା। ତେଣୁ ଆମେ କ'ଣ କଲେ? କ'ଣ କ'ଣ ମିଶିଲେ ତାହେଲେ ହେଇପାରିବ ରଙ୍ଗ? କ'ଣ କ'ଣ ମିଶିଲେ ଗୋଟେ ଏଇ ରଙ୍ଗ, କେଉଁ ରଙ୍ଗ ସହିତ କେଉଁ ରଙ୍ଗ ମିଶିଲେ ଆଉ କେଉଁ ରଙ୍ଗ ଆସିଯିବ? ଆମେ ତାପରେ କ'ଣ କଲେ ନା ପରୀକ୍ଷଣ କଲେ। ପରୀକ୍ଷଣ କଲେ, ପ୍ରଥମ ପରୀକ୍ଷଣ କଲେ। ପ୍ରଥମ ପରୀକ୍ଷଣରେ ଆମେ ନୀଳ ରଙ୍ଗ ପାଇଲେ, ଦ୍ୱିତୀୟ ପରୀକ୍ଷଣରେ ଆମେ କଳା ରଙ୍ଗ ପାଇଲେ, ତୃତୀୟ ପରୀକ୍ଷଣ ଯେତେବେଳେ କଲେ ଆମେ ସବୁଜ ରଙ୍ଗ ପାଇଲେ। ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିଲୁ ଏବଂ ପ୍ରକୃତରେ ଆମ ପ୍ରଶ୍ନର ଉତ୍ତର କି ନୁହେଁ ଫଳାଫଳ ଆମେ ପାଇଲେ। କ'ଣ ଫଳାଫଳ ଆମେ ଲାଷ୍ଟକୁ ପାଇଲେ ଯେ ଆମେ ଯଦି ନୀଳକୁ ଏବଂ ହଳଦିଆକୁ ରଙ୍ଗକୁ ମିଶାଇବା, ତାହେଲେ ଆମେ ସବୁଜ ରଙ୍ଗ ପାଇବା ବୋଲି ଯେଉଁ ଫଳାଫଳଟି ପାଇଲେ, ଆମେ ସେଥିରୁ ଠିକ୍ ବୋଲି ତାକୁ ଅନୁମାନ କଲେ। ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ ଯେ ଏହା ପ୍ରକୃତରେ ଆମ ପ୍ରଶ୍ନର ଉତ୍ତର କି ନୁହେଁ। ଆମର ପ୍ରଶ୍ନ କ'ଣ ଥିଲା? ଆମେ ସବୁଜ ରଙ୍ଗ କେମିତି ପାଇବା? ପାଇଗଲେ ଆମେ ଦୁଇଟି କଲର୍ ମିଶାଇକି। ସେଥିପାଇଁ ଆମେ ପ୍ରଥମ ପରୀକ୍ଷା କଲେ, ଦ୍ୱିତୀୟ ପରୀକ୍ଷା କଲେ, ପୁଣି ତୃତୀୟ ଥର ପରୀକ୍ଷା କରିକି ଆମେ ଆମର ଉତ୍ତର ପାଇଗଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ।